Hello friends, good morning. ଆଜି ମୁଇଁ ମୁନଗା ଆଳୁ ଆଉ ବଡ଼ିର ବେସର ବନାମି, ଯାହାକି ବହୁତ ସହଜ ଆଉ ସିମ୍ପଲ୍ ଉପାୟରେ। ଦେଖୁନ୍, ପହିଲା ମୁଇଁ ଧୋଇକରି କାଟି ଦେଇଛେ ଏ ସାଇଜ୍ରେ। ପହିଲା ମୁଇଁ ଆଳୁକେ ଆରୁ ମୁନଗାକେ ଟିକେ ଅଳ୍ପ ଟିକେ ସିଝେଇ ଦେମି। ସେଥିର୍ଲାଗି ମୁଇଁ ପାଣି ଗରମ କରିଛେ। ପାଣି ଗରମ ହେଲା ପରେ ତାହାକେ ମୁଇଁ ସିଝାମି। ପାଣି ଗରମ ହେଲା ପରେ ଆମେ ଅଳ୍ପ ଲୁଣ ଦେମା। ତାପରେ ପହିଲା ମୁଇଁ ଆଳୁକେ ଟିକେ ପହିଲା ସିଝେଇ ଦେମି। ତାପରେ ଆମର ଆଳୁ ଅଳ୍ପ ସିଝିଗଲାନ। ତାପରେ ଆମେ ମୁନଗାକେ ବି ଅଳ୍ପ ଏକା ସିଝାମା। ଆମର ମୁନଗା ଆଉ ଆଳୁ ଅଳ୍ପ ସିଝିଗଲାନ। ତାପରେ ଆମେ ପ୍ଲେଟ୍କେ କାଢ଼ିଦେମା। ତାପରେ କଡ଼େଇ ଗରମ କର୍ମା ଆଉ ଅଳ୍ପ ତେଲ ଦେଇକରି ବଡ଼ିକେ ଟିକେ ଆମେ ଭାଜିଦେମା। ତାପରେ ଆମେ କଡ଼େଇରେ ତେଲ ଗରମ କର୍ମା। ସୋରିଷ ଗୋଟେ ଚାମଚ ଦେମା। ତାପରେ ଆମେ ଆଳୁ ଆଉ ମୁନଗା ଟିକେ ଭାଜିଦେମା। ତାପରେ ଆମେ ଟିକେ ଭାଜିଦେମା ତାହାକେ। ତାପରେ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ସିଝାଲା ବେଲେ ମୁଇଁ ଦେଇଥିଲି, ସେଥିରେ କମ୍ ଦଉଛେ। ତାହାକେ ଆମେ 5 ମିନିଟ୍ ତକ୍ ଟିକେ ଭାଜିଦେମା। ତାପରେ ମୁଇଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛେ। ବହୁତ ହି ସହଜ ଆର୍ ସିମ୍ପଲ୍, ତାର ଟେଷ୍ଟଟା ବହୁତ ଭଲ ଲାଗ୍ସି। ଏଇ ପ୍ରୋସେସ୍ରେ ବେସର ଟିକେ କରି ଦେଖିବେ। ତାପରେ ମୁଇଁ ଏଇଟା ବେସର ବାଟିଛେ। ଜିରା ଗୋଟେ ହାଫ୍ ଚାମଚ ଦେଇଛେ, ସୋରିଷ ରସୁଣର ଗୋଟେ ପେଷ୍ଟ ବାଟିଛେ ମୁଇଁ ଏଇଟା। ତାପରେ ଆମେ ଦେଇଦେମା। ତାହାକେ ଆମେ 5 ମିନିଟ୍ ଭାଜମା, ବେଶୀ ନି ଭାଜମା। 5 ମିନିଟ୍ କଷିଲା ପରେ ଆମେ ତାହାକେ ଟମାଟୋ ଦେମା। ଏବେ ଆମ ବେସରଟା 5 ମିନିଟ୍ କଷି ହେଇଗଲାନ। ତାପରେ ମୁଇଁ ଟମାଟୋ ଦୁଇଟା ଦେମି। ଟମାଟୋକେ ନରମ ହେବାର୍ ଲାଗି ଆମେ ତାହାକେ 2 ମିନିଟ୍ କଷିଦେମା। ଏବେ ଆମ କଷିବାଟା 2 ମିନିଟ୍ ହେଇଗଲା। ତାପରେ ଆମେ ରଖିଥିବା ଭଜା ବଡ଼ିକେ ଦେଇଦେମା। ବଡ଼ି ଦେଇ ସାରିଲା ପରେ ତାକେ ପାଣି ଟିକେ ଦେମା ଆମେ। ତାପରେ 2 ମିନିଟ୍ ଆମେ ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ତାହାକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମି। ଏବେ ଆମର ମୁନଗା ଆଳୁ ବଡ଼ି ବେସର ସିମ୍ପଲ୍ ଷ୍ଟାଇଲ୍ରେ ରେଡ଼ି ହେଇଗଲା। ତାପରେ ଆମେ ଗୋଟେ ବାଉଲ୍କେ କାଢ଼ିଦେମା।